ବୈକୁଣ୍ଠନାଥ ବିଦ୍ୟାପୀଠର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ପାଳିତ। ବରୀ ଶିକ୍ଷା ମଣ୍ଡଳ ଅଧୀନ ବୋଦୁଅ ପଞ୍ଚାୟତ ବାବା ବୈକୁଣ୍ଠନାଥ ବିଦ୍ୟାପୀଠର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ପ୍ରସନ୍ନ କୁମାର ରାଉତ ଯୋଗଦେଇ ଛାତ୍ରଛାତ୍ରୀମାନେ ଆଗାମୀ ଭବିଷ୍ୟତରେ କିପରି ଏକ ସୁସ୍ଥ ସମାଜ ଗଠନ କରିବେ, ସେ ନେଇ ଆଲୋକପାତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଶିକ୍ଷକ ବାଞ୍ଛାନିଧି ପ୍ରଧାନ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ନିରୋଦ ପରିହାରୀ, ନିମାଇଁ ଧଳ, ସିଆର୍ସିସି ଗାୟତ୍ରୀ ଦାସ, ସରପଞ୍ଚ ଦେବୀପ୍ରସାଦ ମିଶ୍ର, ନନୀଗୋପାଳ ଜେନା, ମହେନ୍ଦ୍ରନାଥ ଶର୍ମା, କାର୍ତ୍ତିକେଶ୍ୱର ବେହେରା, ସତ୍ୟବ୍ରତ ସେଠୀ ପ୍ରମୁଖ ଯୋଗଦେଇ ନିଜର ଅଭିଭାଷଣ ରଖିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ବାର୍ଷିକ ବିବରଣୀ ପାଠ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ନିବେଦିତା କର କରିଥିବା ବେଳେ ସଞ୍ଜୀବ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha digital.
Sir, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା?
ବାବା ବୈକୁଣ୍ଠନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଆଜିର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନୀ ଉତ୍ସବରେ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲି। ଅନୁଷ୍ଠାନର ପରିବେଶ ଅତ୍ୟନ୍ତ ସୁନ୍ଦର ଏବଂ ମନ୍ତ୍ରମୁଗ୍ଧ ପରି ଲାଗୁଛି। ଏ ଗ୍ରାମବାସୀମାନଙ୍କର ସହଯୋଗ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଆଜିର କ୍ରୀଡ଼ା ଉତ୍ସବଟି ଅତି ସରସ ସୁନ୍ଦର ଭାବରେ ହେଇଛି। ପିଲାମାନଙ୍କୁ ଏତିକି ଉପଦେଶ ଦିଆଗଲା ଯେ ଆଗାମୀ ଦିନରେ ଏକ ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ କ୍ରୀଡ଼ା ମାଧ୍ୟମରେ ନିଜର କର୍ମମୟ ଜୀବନ ଯଦି ଆପଣମାନେ ନିଅନ୍ତି, ଗ୍ରହଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏକ ସୁନ୍ଦର କ୍ରୀଡ଼ାବିତ ଭାବରେ ନିଜ ଗାଁର, ନିଜ ମାଟିର, ଦେଶର ମଧ୍ୟ ସୁନାମ ଅର୍ଜନ କରିବା ପାଇଁ ସକ୍ଷମ ହେବେ।
ସାର୍, ଦେଖିବେ ସ୍କୁଲରେ ଆଉ କ'ଣ ଆବଶ୍ୟକତା?
ଶୁଭୁନି।
ସ୍କୁଲରେ ଆଉ କ'ଣ ଆବଶ୍ୟକତାର ଆବଶ୍ୟକ ରହିଛି?
ସ୍କୁଲର ପରିବେଶ ମୁଁ ଲକ୍ଷ୍ୟ କଲି। ଆଉ ସ୍କୁଲର ପରିବେଶ ଆଉ ଟିକେ ସୁନ୍ଦର ଗାର୍ଡ଼େନ୍ ହେଇଥିଲେ ବା କିଚେନ୍ ଗାର୍ଡ଼େନ୍ ହେଇଥିଲେ ଭଲ ଭଲ ହେଇଥାନ୍ତା। ଏବଂ ଆଉ ସ୍କୁଲର ପରିବେଶ ଦୃଷ୍ଟିକୋଣରୁ ମୁଁ ଅନୁଭବ କରୁଛି ଯେ ଇଏ ମାଟିର ଯେ ସେ ଶିକ୍ଷା ପ୍ରଦାନ କରିବା ପାଇଁ ଏ ଅଞ୍ଚଳରେ ଏକ ଅନୁଷ୍ଠାନ ଗଢ଼ି ଉଠିଛି, କିନ୍ତୁ ଅଭାବ ଦେଖାଯାଉଛି। ଏଇ ଯାହା ମୁଁ ଦେଖୁଛି, ଏକ ସୁନ୍ଦର ବଗିଚାର ଆବଶ୍ୟକତା ଅଛି ଏବଂ ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ମୁଁ ପାଇଁ ଅନୁଭବ କରୁଛି ବୋଧେ ଖେଳ ପଡ଼ିଆ ପାଖରେ ନାହିଁ, ବୋଧେ ଦୂରରେ ଅଛି। ଯଦି ସରକାରଙ୍କ ତରଫରୁ କୌଣସି ସରକାରୀ ଜମି ଥାଏ, ତାହେଲେ ଖେଳ ପଡ଼ିଆଟି ଦେଲେ ପିଲାମାନେ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବାର ସୁଯୋଗ ମଧ୍ୟ ପାଇପାରନ୍ତେ।
ସରପଞ୍ଚ ଦେବୀ ପ୍ରସାଦ ମିଶ୍ର।
ଦେଖିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଜି ଆମ ବାବା ବୈକୁଣ୍ଠନାଥ ବିଦ୍ୟାପୀଠର ବାର୍ଷିକ କ୍ରୀଡ଼ାର ଉଦଯାପନୀ ଉତ୍ସବ ଥିଲା। ଏ ଉତ୍ସବରେ କୁନି କୁନି ପିଲାମାନେ ଶିକ୍ଷା ସହିତ କ୍ରୀଡ଼ାର ସାମୂହିକ ବିକାଶ ପାଇଁ ଇଏ ଗୋଟେ ଆନ୍ଦୋଳନ, ଯେଉଁ ଆନ୍ଦୋଳନରେ ଅନେକ ପିଲା ଭାଗ ନେଇଛନ୍ତି ଓ କ୍ରୀଡ଼ାର ବିକାଶ ହେଉଛି। ଏହା ସମ୍ଭବ। ସବୁବେଳେ ଶିକ୍ଷା ସହିତ କ୍ରୀଡ଼ାକୁ ସମାନ ଆଖିରେ ଦେଖିବା ଓ କ୍ରୀଡ଼ାରେ ଭବିଷ୍ୟତକୁ ନେଇ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ସ୍କୁଲ ଆଜି ଏକ ଅଭିନବ ପ୍ରୟାସ ସୃଷ୍ଟି କରିଥିଲା।
ଦେଖିବେ, ଯେହେତୁ ଆପଣ ସରପଞ୍ଚ ଅଛନ୍ତି, ଆଗାମୀ ଦିନରେ ସ୍କୁଲ ପାଇଁ କ'ଣ ସବୁ କାର୍ଯ୍ୟପନ୍ଥା ନେବେ?
ଦେଖନ୍ତୁ, ମୁଁ ଏ ସ୍କୁଲର ଜଣେ ଛାତ୍ର ହିସାବରେ ଏହା କହିବି, ଏ ସ୍କୁଲର ଯାହା ବିକାଶ ପାଇଁ ଆମ ତରଫରୁ ଯାହା ସମ୍ଭବ, ସରକାରୀ ସ୍ତରରୁ ଯେକୌଣସି ଅନୁଦାନ ଆସୁଛି, ପୂର୍ବ ସରକାର ମାଧ୍ୟମରେ ଏହା 5Tରେ ରୂପାନ୍ତରୀକରଣ ହେଇଛି। ଆଗାମୀ ଦିନରେ ସରକାରଙ୍କର, ରାଜ୍ୟ ସରକାରଙ୍କର ଯାହା ଅଭିନବ ପ୍ରୟାସ ହେବ, କେନ୍ଦ୍ର ସରକାରଙ୍କ ଦ୍ୱାରା ଯାହା ଅର୍ଥ ଆସିବ, ସ୍କୁଲର ଭିତ୍ତିଭୂମି କେମିତି ବିକାଶ ହେଇପାରିବ ଓ ସ୍କୁଲର କିପରି ଶିକ୍ଷାର ବିକାଶ ହେଇପାରିବ, କ୍ରୀଡ଼ାର ବିକାଶ ହେଇପାରିବ, ମୁଁ ସବୁବେଳେ ସବୁ ସମୟରେ ପ୍ରୟାସ ଜାରି ରଖିବି।
ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ବାର୍ତ୍ତା, ଯାହା କେବଳ କ୍ରୀଡ଼ା ଶିକ୍ଷା ସହିତ ଶୃଙ୍ଖଳାର ଆବଶ୍ୟକତା ରହିଛି। ଆମେ ଶୃଙ୍ଖଳିତ ହେବା ଓ ସଂସ୍କାରୀ ହେବା, ଏହା ଆମ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବାର୍ତ୍ତା।
ମୋ ନାଁ ସୁଶ୍ରୀ ନିବେଦିତା କର। ମୁଁ ବାବା ବୈକୁଣ୍ଠନାଥ ବିଦ୍ୟାପୀଠର ବର୍ତ୍ତମାନ ପାଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ବାର୍ଷିକ କ୍ରୀଡ଼ା ଉତ୍ସବର ଶେଷ ଦିନ ଥିଲା, ଯାହାକି ସଫଳତା ସହିତ ସମାପ୍ତ ହେଇଛି।
ଏଥିପାଇଁ ସମସ୍ତଙ୍କୁ, ସମସ୍ତ ଶିକ୍ଷା କର୍ମଚାରୀମାନଙ୍କୁ, ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଥିସହିତ ସାମ୍ବାଦିକ ଭାଇମାନଙ୍କୁ ଯେଉଁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିଥିଲା?
3 ଦିନ ଧରି ଚାଲିଥିଲା, 23 ତାରିଖ, 24 ତାରିଖ, ଆଜି ଲାଷ୍ଟ ଦିନ ଥିଲା। ଏଥିରେ ପ୍ରସନ୍ନ ରାଉତ ସାର୍ ଥିଲେ ମୁଖ୍ୟ ଅତିଥି ଏବଂ ବାଞ୍ଛାନିଧି ପ୍ରଧାନ ଥିଲେ ଆମର ସମ୍ମାନିତ ଅତିଥି ଭାବରେ, ଆଉ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ, ଅନ୍ୟ ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ଥିଲେ।
ଶିକ୍ଷୟିତ୍ରୀ ହିସାବରେ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ବାର୍ତ୍ତା?